ବାପା, ତମେ ଖାଇଛ ତ? ଦୀର୍ଘ 4 ଦିନ ହେଲାଣି ଭୁବନେଶ୍ୱର ରାଜରାସ୍ତାରେ ପଡ଼ିଛ। ଏପଟେ ବୋଉ ଭାରି ବ୍ୟସ୍ତ ହେଉଛି। ଆମର କିଛି ଦରକାର ନାହିଁ ବାପା, ତମେ ଶୀଘ୍ର ଫେରି ଆସ।
ଆରେ ବାପା, ମୁଁ ଏଠି ଏକା ନୁହେଁ। ଏଠି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆସି ଏଇ ଶୀତ କାକରରେ ପଡ଼ିଛନ୍ତି। ସରକାର ଆମ ଦାବି ନ ଶୁଣିଲେ ଆମେ ବି ପଛକୁ ହଟିବୁନି। ଶୁଣ ବାପା, ଏତିକି ଟଙ୍କାରେ ଘର ଚଳେଇବା କେତେ ଯେ କଷ୍ଟ, ତୁ ଛୁଆ ଲୋକ କାହିଁ ବୁଝିବୁ?
ହଁ ବାପା, ମୁଁ ବୁଝୁଛି। ହେଲେ ତମ କିଡନୀ ଖରାପ, ଏଇ ହାଡ଼ଭଙ୍ଗା ଶୀତରେ ତମେ ରାତିରେ କେଉଁଠି ଶୋଉଛ, କ'ଣ ଖାଉଛ? ମେଡିସିନ କିଣିବା ପାଇଁ ଯେଉଁ 500 ଟଙ୍କା ରଖିଥିଲ, ସେଇ ଟଙ୍କା ନେଇ ଯାଇଛ। ଆଜକୁ 4 ଦିନ ହେଲାଣି। ମୋତେ ଜମା ଭଲ ଲାଗୁନି ବାପା, ତମେ ଶୀଘ୍ର ଫେରି ଆସ।
ମୁଁ କେମିତି କହିବି, ମୋ ପାଖରେ ଗୋଟେ ବି ଟଙ୍କା ନାହିଁ। ରାତିରେ ପାଣି, ସକାଳୁ ପାଣି ପିଇ ସରକାରଙ୍କୁ ଗୁହାରି କରୁଛୁ। ରାତି ହେଲେ ରାସ୍ତା କଡ଼ର ଟିକେ ଜାଗା ଦେଖି ଶୋଇପଡ଼ୁଛି। ମୁଁ ସିନା ପିଲାମାନଙ୍କ ଭବିଷ୍ୟତ ଗଢ଼ୁଛି, ହେଲେ ଆଜି ଖୋଲା ଆକାଶ ତଳେ ମୋ ଭବିଷ୍ୟତ ପଡ଼ିଛି।
ବାପା, ତମେ କ'ଣ ଭାବୁଛ? କିଛି କହୁନ।
କ'ଣ କହିବିରେ ବାପା, ମାତ୍ର ଏତିକି ଟଙ୍କାରେ ତୋ ଜେଜେବାପା, ତୋ ଜେଜେମାଙ୍କ ମେଡ଼ିସିନ, ପୁଣି ମୋ ଦେହ ପାଇଁ ମେଡ଼ିସିନ, ତା ସାଙ୍ଗରେ ଘର ଚଳେଇବା, ପୁଣି ତମମାନଙ୍କ ପାଠପଢ଼ା ଖର୍ଚ୍ଚ, କେମିତି କ'ଣ କରୁଛି ତାହା କେବଳ ମୁଁ ହିଁ ଜାଣିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ହଉ, ମୁଁ ରଖୁଛି।
ମୁଁ ଜାଣିଛି ବାପାଙ୍କ ପାଖରେ ଟଙ୍କାଟେ ବି ନଥିବ। ମାସ ସରିଲା ବେଳକୁ ଧାର କରଜ କରି ଘର ଚଳାନ୍ତି ବାପା। ସତରେ କେବଳ ମୋ ବାପା ନୁହନ୍ତି, ଏମିତି ହଜାର ହଜାର ବାପା ମା ଆଜି ରାଜରାସ୍ତାରେ ଦିନ କାଟୁଛନ୍ତି।
ଏଠି ନିର୍ଦ୍ଦିଷ୍ଟ ଭାବେ କାହାକୁ ଆକ୍ଷେପ କରାଯାଇନି। ଆନ୍ଦୋଳନ ସମୟରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଟଙ୍କାଟେ ନଥିବ, ତାହା ସହ ଅସୁସ୍ଥ ଶରୀର ନେଇ ଆନ୍ଦୋଳନରେ ବି ସାମିଲ ହୋଇଥିବେ।